ଆଜି 18 ମାର୍ଚ୍ଚ 2024 ସୋମବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। 18ତମ ଲୋକସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ସାରା ଦେଶରେ ସାତଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ମତଦାନ। ଜୁନ୍ 4ରେ ହେବ ଭୋଟ ଗଣତି। ଲାଗୁ ହେଲା ଆଦର୍ଶ ଚରଣ ବିଧି। ହଟା ଚାଲିଛି ହୋର୍ଡିଂ ଏବଂ ବ୍ୟାନର। ଏଣିକି ରାସ୍ତାଘାଟ, ଛକ, ବଜାର ଏବଂ ବିଭିନ୍ନ କାର୍ଯ୍ୟାଳୟରେ ଲାଗିଥିବା ହୋର୍ଡିଂ ଏବଂ ବ୍ୟାନରକୁ ହଟାଇ ଦିଆଯିବ। ନୂଆ ରୂପରେ ଝଟକିବ ବାବା ଆଖଣ୍ଡଳମଣି ପୀଠର ନୂତନ ବସଷ୍ଟାଣ୍ଡ। ଲୋକସଭା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଲା ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକ। ବାଜିଲା 14 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ମେଣ୍ଢାଶାଳସ୍ଥିତ ପୋଲିସ ଆଉଟ ପୋଷ୍ଟ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଭାବେ ଉନ୍ନୀତ ହେବ। ନିୟୋଜିତ ହେବେ 41 ଅଧିକାରୀ ଏବଂ କର୍ମଚାରୀ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ସୂଚନା। ଚଳିତ ଲୋକସଭା ନିର୍ବାଚନରେ ପ୍ରଥମ ଥର ଲାଗି 85 ବର୍ଷ ବୟସରୁ ଅଧିକ, 40%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା ବ୍ୟକ୍ତି ଘରୁ ଦେଇପାରିବେ ଭୋଟ। ଆସନ୍ତାକାଲି ବ୍ରହ୍ମପୁର ଉପକଣ୍ଠ ଶୀତଳପଲ୍ଲୀ ସମ୍ ହସ୍ପିଟାଲରେ ଅନୁଷ୍ଠିତ ହେବ ନିଃଶୁଳ୍କ ବନ୍ଧ୍ୟାଦୋଷ ଚିକିତ୍ସା ଶିବିର। ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେବ ତକ୍ଷକ ବାଣିଜ୍ୟ ଏବଂ ଶିଳ୍ପ ପ୍ରଦର୍ଶନୀ। କଟକ ୟୁନିୟନ କ୍ଲବ ପଡ଼ିଆରେ ଏହି ଶିଳ୍ପ ମେଳା ଆୟୋଜିତ ହେବ। ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲାର ଶୁଣାଣି ମେ 2 ପର୍ଯ୍ୟନ୍ତ ହେଲା ସ୍ଥଗିତ। କେନ୍ଦ୍ରଶାସିତ ଅଞ୍ଚଳ ଲକ୍ଷଦ୍ୱୀପରେ ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା ମୂଲ୍ୟରେ 15 ଟଙ୍କା 30 ପଇସା ହେଲା ହ୍ରାସ। ବାରବାଟୀ ଷ୍ଟାଡିୟମରେ ଜମି ଲିଜ୍ର ନବୀକରଣକୁ ମୁଖ୍ୟମନ୍ତ୍ରୀ ଦେଲେ ମଞ୍ଜୁରୀ। ଧନ୍ୟବାଦ ଜଣାଇଲା ସଂଘ। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।